ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶପୋଖରୀ ପଞ୍ଚାୟତଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିନ୍ଦୋଳ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୁମନ ଦେହୁରୀ, ବାଉଁଶପୋଖରୀ ସରପଞ୍ଚ ରଣଜିତ ପ୍ରଧାନଙ୍କ ସମେତ ପଞ୍ଚାୟତର ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି, ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ, ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ବାଉଁଶପୋଖରୀ ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 18ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ 1158 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ, 1003 ଗରିବ ପରିବାରକୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ, 654 ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ଭତ୍ତା ଏବଂ 845 ଗର୍ଭବତୀ ମହିଳାଙ୍କୁ ମମତା ଯୋଜନା ମାଧ୍ୟମରେ ସହାୟତା ରାଶି ଭଳି ଅନେକ ଯୋଜନାରେ ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ଲୋକଲୋଚନକୁ ଅଣାଯାଇଥିଲା। ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ତଥା ବାଉଁଶ ପୋଖରୀଠାରେ ଆଡ଼ିବନ୍ଧ ନିର୍ମାଣ, ପଶୁ ଚିକିତ୍ସାଳୟର ଉନ୍ନତିକରଣ, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ବରଡ଼ାପାଳଠାରେ ହୋଇଥିବା ଅମୃତ ସରୋବର, ବାଉଁଶପୋଖରୀ ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ, ମିଶନ ଶକ୍ତି ଗୃହ ଏବଂ ଗୋଷ୍ଠୀ ଶୌଚାଳୟ ନିର୍ମାଣ, ଆମ ବ୍ୟାଙ୍କ ଗୃହ ନିର୍ମାଣ, ନୂଆକୋଟ ମଣ୍ଡା ତଇଲାଠାରେ ଟ୍ରନଞ୍ଚ ଖନନ ଇତ୍ୟାଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ଏବଂ ନାଚ ଗୀତରେ ଦର୍ଶକ ଝୁମିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ବାଉଁଶପୋଖରୀ ପଞ୍ଚାୟତରେ ଆମ ଓଡ଼ିଶା ମୋ ଓଡ଼ିଶା ନବୀନ କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକର ଏଇ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ହୋଇଥିବା ବେଳେ ଜନସାଧାରଣଙ୍କୁ ଆମେ ନବୀନ ପଟ୍ଟନାୟକ କରିଥିବା ଆମ ଓଡ଼ିଶା ମାଧ୍ୟମରେ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ, ସେଇ କାର୍ଯ୍ୟ ଲୋକମାନଙ୍କୁ ଆମେ ଅବଗତ କରାଇଥିଲୁ।
ରଣଜିତ ପ୍ରଧାନ। ଆଉ ଏତିକି ଲୋକ ଆସିବା, ଏତିକି ଲୋକମାନଙ୍କର, ପଞ୍ଚାୟତବାସୀଙ୍କର ନବୀନ ବାବୁଙ୍କ ପ୍ରତି ଏତିକି ଆଶୀର୍ବାଦ ଅଛି, ମୁଁ କେବେ ବିଶ୍ୱାସ କରିନଥିଲି। ଆଜି ଯାହା ଏଇ ଯୋଉ ଲୋକମାନେ ମତେ ଦେଖାଇଗଲେ ଯେ ଆମେ ହଉଛୁ ନବୀନ ଲୋକ, ଆମେ ନବୀନ ବାବୁଙ୍କ ପଛରେ ଅଛୁ।
ପୋଷଣ କାର୍ଯ୍ୟକ୍ରମ ଆମର ଚାଲିଛି ଏବେ। ଯୋଉ ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳିକା, 0 ଟୁ 6 ଇୟର ପିଲା, ସେମାନଙ୍କର ମୋବାଇଲ ଆପରେ ନାଁ ଚଢାଯାଉଛି, ଆଧାର ଭେରିଫାଇ କରାଯାଉଛି, ତାପରେ ସେମାନଙ୍କୁ ପୋଷଣରେ ସେବା ଦିଆଯାଉଛି। ଆମର ଗର୍ଭବତୀ ମା ମାନଙ୍କୁ ଏବେ ନୂଆ ଗୋଟେ ଯୋଜନା ଖୋଲିଛନ୍ତି ଆମ ସରକାର। ସେଠି ସେମାନଙ୍କୁ 1 କିଲୋର ମୁଢି ମସଲା ମିଳୁଛି, ଆଉ 1.5 କିଲୋର ଚଣା, ତାପରେ ଛତୁଆ 5 କିଲୋ, ଅଣ୍ଡା 16ଟା। ଏଇଭଳିଆ ଆମର ସରକାର ସବୁ ଯୋଜନା ତିଆରି କରୁଛନ୍ତି।
ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ବାଉଁଶପୋଖରୀ ପଞ୍ଚାୟତରେ ଯୋଗଦାନ କରିଛି। ଯେହେତୁ ମୁଁ ଜଣେ ଆମର ବାଉଁଶପୋଖରୀ ପଞ୍ଚାୟତର ସ୍ୱାସ୍ଥ୍ୟକର୍ମୀ, ମୋ ନାଁ ହେଲା ଶ୍ରୀୟା ମହାପାତ୍ର। ମୋ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କଣ କଣ ସବୁ ସୁବିଧା ସୁଯୋଗ ରହିଛି, ମୁଁ ତାହା ଏଇଠାରେ ଉପସ୍ଥାପନ କରିବାକୁ ଚାହୁଁଛି। ପ୍ରଥମତଃ ଆମର ଯେହେତୁ ଆମ ସରକାର ଗର୍ଭବତୀ ମା ଓ ଶିଶୁମାନଙ୍କର ଯତ୍ନ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି, ତେଣୁ ମୁଁ ସେଇ ଗର୍ଭବତୀ ମା ଓ ପ୍ରସୂତି ମା ମାନଙ୍କ, ଶିଶୁମାନଙ୍କ ବିଷୟରେ କିପରି ମୋ ସବ୍ ସେଣ୍ଟରରେ କାର୍ଯ୍ୟ କରୁଛି, ସେମାନଙ୍କର ଯତ୍ନ କିପରି ଭାବେ ନିଆଯାଉଛି, ସରକାରଙ୍କ ତରଫରୁ ସେ କି ପ୍ରକାର ସବୁ ସୁବିଧା ସୁଯୋଗ ପାଉଛନ୍ତି, ସେ ବିଷୟରେ ମୁଁ ଆଜି ଆଲୋଚନା କରିବି। ନବଜାତ ଶିଶୁମାନଙ୍କର ଟୀକାକରଣ ଏବଂ ଟୀକାକରଣ ନେଇସାରିଲା ପରେ ସେଗୁଡ଼ିକ ୟୁୱିନ୍ ପୋର୍ଟାଲରେ କିପରି ଭାବରେ ଅପଲୋଡ ହେଇପାରିବ, କୋଉ ଶିଶୁ କୋଉ ଟୀକା ନେଲେ, ସେଗୁଡ଼ିକ କିପରି ଭାବରେ ଆମେ ରେକର୍ଡ କରିପାରିବା, ସେ ବିଷୟରେ ମୁଁ ଏଠାରେ ଆଲୋଚନା କରିବି।
ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.